से गहरा है प्यार तेरा। तू धन्य है, सर्वश्रेष्ठ है, तेरे जैसा नहीं और कोई। तू धन्य है, सर्वश्रेष्ठ है, तेरे जैसा नहीं और कोई। Hallelujah, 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 hallelujah. से गहरा है प्यार तेरा। मैं तुझे कभी छोड़ूंगा नहीं, मैं तुझे कभी छोड़ूंगा नहीं, तेरे साथ साथ मैं चलूंगा, एक नूर के समान रहूंगा। ओ पिता, मैं तुझे कभी छोड़ूंगा नहीं, मैं तुझे कभी छोड़ूंगा नहीं, तेरे साथ साथ मैं चलूंगा, एक नूर के समान रहूंगा। तू धन्य है, तू धन्य है, सर्वश्रेष्ठ है, तेरे जैसा नहीं और कोई। तू धन्य है, सर्वश्रेष्ठ है, तेरे जैसा नहीं और कोई। Hallelujah, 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 hallelujah. से गहरा है प्यार तेरा, हाँ, से गहरा है प्यार तेरा।
ବିଶ୍ୱାସ ଦ୍ୱାରା ଜାଇରସ୍ ତା ଝିଅ ପାଇଁ ସୁସ୍ଥତା ଦେଖିପାରିଲା। ବିଶ୍ୱାସ ଦ୍ୱାରା କିଣାନିଆ ସ୍ତ୍ରୀ ତା ଝିଅର ଭୂତ ଛଡ଼େଇ ପାରିଲା। ବିଶ୍ୱାସ ଦ୍ୱାରା ଶତ ସେନାପତି ତା ଦାସକୁ ସୁସ୍ଥ କରିପାରିଲା। ଯୀଶୁ କହନ୍ତି, ବିଶ୍ୱାସ କର, ତହିଁରେ ତୁମେ ବଞ୍ଚିବ। ବିଶ୍ୱାସ କର, ତୁମ ଝିଅ ବଞ୍ଚିବ। ବିଶ୍ୱାସ କର, ତୁମ ରୋଗ ସୁସ୍ଥ ହେବ। ବିଶ୍ୱାସ କର, ତୁମର ସମସ୍ୟା ଦୂର ହେବ। ମୋ ଭାଇ, ମୋ ଭଉଣୀ, ମୁଁ ଆପଣଙ୍କ ପାଇଁ ପ୍ରେୟର କରିବି। ଆପଣଙ୍କର ବିଶ୍ୱାସ ରେ ସନ୍ଦେହ ନ ରହୁ। ପ୍ରଭୁ ଯେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି, ସେ ଯେ ସର୍ବଶକ୍ତିଶାଳୀ, ତାଙ୍କ ପାଇଁ କୌଣସି ବିଷୟ ଅସାଧ୍ୟ ନାହିଁ। ଏହା ବିଶ୍ୱାସ କରନ୍ତୁ। ଆପଣ ଅସୁସ୍ଥତା ଯଦି ନିଜର ରୋଗର ସ୍ଥାନରେ ହାତ ରଖନ୍ତୁ। ଯଦି ଆପଣ ଅନ୍ୟ ପାଇଁ ପ୍ରାର୍ଥନା ଚାହୁଁଛନ୍ତି, ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ଏ ଗୋଟିଏ ପଦ ଗୀତ ହେଲା ବେଳକୁ ନିଜର ବିଶ୍ୱାସକୁ ଆହୁରି ଈଶ୍ୱରଙ୍କ ନିକଟବର୍ତ୍ତୀ କରାନ୍ତୁ। କେହି କାହାରିକୁ ଅନାନ୍ତୁ ନାହିଁ। ଈଶ୍ୱରଙ୍କ ସାନ୍ନିଧ୍ୟକୁ ଭଙ୍ଗ କଲା ପରି ବାତାବରଣ ସୃଷ୍ଟି କରନ୍ତୁ ନାହିଁ। ମୁଁ ଅବିଶ୍ୱାସୀ ବୋଲି ଭାବନ୍ତୁ ନାହିଁ। ଆପଣଙ୍କର ବିଶ୍ୱାସ ଅଛି, ନଥିଲେ ଆଜି ଆପଣ ଏଠାରେ ଠିଆ ହେଇନଥାନ୍ତେ। ବିଶ୍ୱାସ ନଥିଲେ ଆପଣ ପ୍ରଭୁଙ୍କ ପାଖକୁ ଆସିନଥାନ୍ତେ। ଅଛି, ହେଇପାରେ ସନ୍ଦେହ ଟିକେ ଥାଇପାରେ, ତେଣୁ ମନକୁ ଏକାଗ୍ର କରନ୍ତୁ। କେହି କାହାରିକୁ ଦେଖିବା ନାହିଁ। ଏ ସମୟରେ ଆମେ ନିକଟବର୍ତ୍ତୀ ହେବାର ସମୟ। Jesus.
ମୋ ଆଣ୍ଠୁ ଭାଙ୍ଗେ ଯଦି ତୁମ ଦ୍ୱାରେ, ଅବା ତୁମ ପଛରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ସମସ୍ତେ ସମର୍ପିତ ସହିତ ହସ୍ତ ଉଠାଇବା। ମୁଁ ଆଣ୍ଠୁ ଭାଙ୍ଗେ ଯଦି ତୁମ ଦ୍ୱାରେ, ଅବା ତୁମ ପଛରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ତୁମ ସେବା କରିବି,
Jesus.
ତୁମରି ସେବା କରିବି ପ୍ରଭୁ, ମୁଁ ତୁମ ସେବା କରିବି,
Lord. Father. Yes, Lord.
ପଛେଇବି ନାହିଁ।
ରାଜା,
ମୁଁ ଆଣ୍ଠୁ ଭାଙ୍ଗେ ଯଦି ତୁମ ଦ୍ୱାରେ, ଅବା ତୁମ ପଛରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ।
ହେ ପିତା, ସ୍ୱର୍ଗୀୟ ପିତା, ମୁଁ ପ୍ରାର୍ଥନା କରୁଛି, ଯେଉଁମାନେ ବିଶ୍ୱାସ କରୁଛନ୍ତି ପ୍ରଭୁ, ସେମାନେ ଆପଣାର ବିଶ୍ୱାସର କର୍ମକୁ ଦେଖନ୍ତୁ। ଲର୍ଡ, ତୁମେ ଯେ ଆମ ସାଙ୍ଗରେ ଅଛ, ତୁମେ ଯେ ପ୍ରାର୍ଥନା ଶୁଣୁଛ ପ୍ରଭୁ, ତୁମେ ଯେ ଆମମାନଙ୍କର ସହକର୍ମୀ ଅଛ। ବିଶ୍ୱାସକାରୀମାନେ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିବେ। ଏହା ଆଜି ପ୍ରକାଶିତ ହେବ। ନାଜରିତୀୟ ଯୀଶୁଙ୍କ ନାମରେ ସୁସ୍ଥ ହେଉ। Be healed in the name of Jesus. Receive the healing in the name of Jesus. Hallelujah. Glory, Lord. ଶିଖାଥରା ମାନା ମାସିଆରା ବାଲାଗାଥୁରାବା। ବିଶ୍ୱାସ କରିବା ଲୋକମାନେ ପ୍ରଭୁ ସୁସ୍ଥ କଲେ ବୋଲି କରତାଳ ଦେଇ ଧନ୍ୟବାଦ ଦିଅନ୍ତୁ। Hallelujah. Hallelujah. Thank you, Jesus. Hallelujah. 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 Lord, we thank you for thy miracle. Lord, we thank you for thy blessings. Lord, we thank you for thy healings and deliverance. Jesus. Hallelujah.
ମୋ ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟ ଅନୁସାରେ ଯଦି ଆପଣ ଆଶୀର୍ବାଦର ଆକର ହେବା ପାଇଁ ଚାହାନ୍ତି, ଆଜି ଗୋଟିଏ ଦୃଢ଼ ସଂକଳ୍ପ ନିଅନ୍ତୁ, ଗୋଟିଏ ଦୃଢ଼ ସଂକଳ୍ପ ନିଅନ୍ତୁ। ଯେହେତୁ ପ୍ରଭୁ ଆମକୁ ପରୀକ୍ଷା କରନ୍ତି, ଉତ୍ତୀର୍ଣ୍ଣ ହେଲା ପରେ ସେ ଆଶୀର୍ବାଦର ଆକର କରାନ୍ତି। ଅବ୍ରାହମକୁ ହେଉ, ଜେହୁକୁ ହେଉ, ଆୟୁବକୁ ହେଉ, ମୋଶାଙ୍କୁ ହେଉ, ଆଜି ଗୋଟିଏ ଦୃଢ଼ ସଂକଳ୍ପ ନିଅନ୍ତୁ, ପ୍ରଭୁ ମୁଁ ତୁମ ବାକ୍ୟ ଅନୁସାରେ ଚାଲିବି, ମୁଁ ଉପବାସ କରିବି, ପ୍ରଭୁ କର୍ଣ୍ଣିଲିୟ ପରି ପ୍ରାର୍ଥନା କରିବି, ଜେହୁ ପରି ତୁମର ମନ ଅନୁସାରେ କାମ କରିବି, ନୋହ ପରି ଧାର୍ମିକ ହେବି। ଏ 2 ମିନିଟ ସମୟ ଏ ଗୋଟିଏ ପଦ ଗୀତର ସହିତ ଆପଣ ସଂକଳ୍ପ ନେବାରେ ସମର୍ପିତ ହୁଅନ୍ତୁ। ଆପଣଙ୍କୁ ଏକ ଦୃଢ଼ ସଂକଳ୍ପବଦ୍ଧ କରି ଏଠାରୁ ଯାଆନ୍ତୁ। ଆପଣଙ୍କ ପାଇଁ ମୁଁ ଶେଷରେ ପ୍ରାର୍ଥନା କରିବି। କେହି କୌଣସି ଧ୍ୟାନରେ ରୁହନ୍ତୁ ନାହିଁ। ଆପଣଙ୍କର ଗୀତ ଗାଇବା ଆବଶ୍ୟକ ନାହିଁ। ଆପଣ ବାକ୍ୟ ଅନୁସାରେ ଆଜି ଗୋଟିଏ ଅଟଳ ସଂକଳ୍ପ ନେଇକି ଯାଆନ୍ତୁ। ଆପଣ ଗୋଟିଏ ଦୃଢ଼ ସଂକଳ୍ପ ନେଇକି ଯାଆନ୍ତୁ। ପ୍ରଭୁକୁ କହିକି ଯାଆନ୍ତୁ, ପ୍ରଭୁ ମୋ ଦ୍ୱାରା ମୋ ଘର ଆଶୀର୍ବାଦ ପାଅ, ମୋ ମଣ୍ଡଳୀ ପାଇଁ, ଦେଶ ପାଇଁ ମୁଁ ଆଶୀର୍ବାଦର ଆକର ହେବାକୁ ଚାହେଁ ଲର୍ଡ। ପ୍ରଭୁ ନିଶ୍ଚୟ ତାହା କରିବେ। ଚାରି ପୁରୁଷ ଯାଇ ଯଦି ଜେହୁ ହେଇପାରିଲା, ସାରା ଦୁନିଆ ପାଇଁ ଯଦି ଅବ୍ରାହମ ହେଇପାରିଲା, ନିଜ ପରିବାର ପାଇଁ ଯଦି କର୍ଣ୍ଣିଲିୟ ହେଇପାରିଲା, କାହିଁକି ଆପଣ ହେବେ ନାହିଁ? ସାରା ଇସ୍ରାଏଲ ଜାତି ପାଇଁ ଯଦି ଏସ୍ଥର ହେଇପାରିଲା, କାହିଁକି ଆପଣ ହେବେ ନାହିଁ? ଆଜି ସଂକଳ୍ପ ନିଅନ୍ତୁ।
ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ
Jesus. Hallelujah.
ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ।
Lord.
ସମସ୍ତେ ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ।
Jesus.
ମୋ ତ୍ରାଣକର୍ତ୍ତା, ମୋ ତ୍ରାଣକର୍ତ୍ତା, ମୋ ଆରୋଗ୍ୟଦାତା, ମୋ ଶକ୍ତିଦାୟକ, ମୋର ପ୍ରଭୁ, ମୋ ତ୍ରାଣକର୍ତ୍ତା, ମୋ ଆରୋଗ୍ୟଦାତା, ମୋ ପିତା, ମୋ ଶକ୍ତିଦାୟକ, ମୋର ପ୍ରଭୁ, ପ୍ରଣମୁଛି ମୁଁ ତୁମ ଭୟରେ, ଖୋଜୁଅଛି ମୁଁ ପୂର୍ଣ୍ଣ ଚିତ୍ତରେ, ତୁମ ସେବା କରିବି ମୋର ସବୁ କିଛିରେ। ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ।
ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ଏହି ସମୟରେ ତୁମରି କୃପା, ଅନୁଗ୍ରହ, ଦୟା ଦୃଷ୍ଟି ବର୍ତ୍ତୁ। ଆମେ ଦୁର୍ବଳ ମନୁଷ୍ୟ, କେବଳ ତୁମେ ହିଁ ଆମମାନଙ୍କ ଦୁର୍ବଳତାକୁ ବୁଝିପାରିବ। ଆମେ ଅନେକ ଥର ପରୀକ୍ଷାରେ ପଡ଼ିଯାଇଛୁ, କିନ୍ତୁ ଆମ୍ଭମାନଙ୍କର ଏପରି ମହାଯାଜକ ଅଛନ୍ତି ଯେ ଆମମାନଙ୍କର ଦୁର୍ବଳତାରେ ସହାନୁଭୂତି ଦେଖାଇବାକୁ ସମର୍ଥ। ପ୍ରଭୁ, ତୁମେ ସର୍ବତୋ ଭାବେ ପରୀକ୍ଷିତ ହେଲ ଏବଂ ବିଜୟୀ ହେଲ। ଏଣୁ ଆମେ ତୁମ ଅନୁଗ୍ରହ ସିଂହାସନ ନିକଟବର୍ତ୍ତୀ ହେଉଛୁ। ଯେଉଁମାନେ ଆଜି ସଂକଳ୍ପ ନେଇଛନ୍ତି ବାକ୍ୟ ଅନୁସାରେ ଚାଲିବା ପାଇଁ, ଉପବାସ ଜୀବନ ବିତାଇବା ପାଇଁ, କର୍ଣ୍ଣିଲିୟ ପରି ପ୍ରାର୍ଥନାକାରୀ ହେବା ପାଇଁ, ଯେହୁ ପରି ତୁମ ମନ ମୁତାବକ ଜୀବନ କର୍ମ କରିବା ପାଇଁ, ନୋହ ପରି ଧର୍ମାଚରଣ, କର୍ଣ୍ଣିଲିୟ ଶତସେନାପତି ଜାଇରସ୍ ପରି ବିଶ୍ୱାସ, ପ୍ରଭୁ, ଆପଣା ଅନୁଗ୍ରହ ସିଂହାସନରୁ ପ୍ରତ୍ୟେକକୁ ଉପକାରକ ଅନୁଗ୍ରହ ପ୍ରଦାନ କର। Each and every one must be strengthened by thy grace. ପ୍ରତ୍ୟେକ ହୃଦୟରେ ବାକ୍ୟକୁ ମୁଦ୍ରାଙ୍କନ କର ପ୍ରଭୁ, ତାହା 100 ଗୁଣ ଫଳ ଉତ୍ପନ୍ନ କରୁ। ରିମାନା ସଖାଡା ରାଠିଆରମାନା ଶିଲାବାଲେ। Jesus, ତୁମରି କୃପା ସିଂହାସନରେ ଏପରି ଅନୁଗ୍ରହ ଦିଅ କି ଲୋକମାନେ ବାକ୍ୟ ଶୁଣିକି ପାଳିବାର ବଳ ପାଇବେ, ତଦନୁସାରେ ବଞ୍ଚିବାର ବଳ ପାଇବେ। ରାଜା, ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ହାତରେ ସମର୍ପଣ କଲେ। ଏହି ପ୍ରାର୍ଥନା ଶୁଣିଲ ବୋଲି ମୁଁ ଧନ୍ୟବାଦ ଦେଇ ଗୌରବ ମହିମା ତୁମ୍ଭକୁ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।